ଆମେ ଆଜି ପହଞ୍ଚିଛୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାବିଦ୍ୟାଳୟରେ। ଏଠି ଆଜି ଏହି ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ ଭାବେ ଆମର ଅକ୍ଷୟ କୁମାର ବେହେରା, ଯିଏକି ପ୍ରଫେସର, ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ସେ ଅକ୍ଷୟ ସାର୍ଙ୍କ ସହିତ ଆମେ ଆଲୋଚନା କରିବୁ ଯେ ଏଇ ଯେଉଁ କଲେଜ ଅଛି ମହାପୁରୁଷଙ୍କ ନାଁରେ ଯେଭଳି ଭାବରେ ଆଗରୁ ଏହାର ନାମ ରହିଛି ଏବଂ ଆଗକୁ କିଭଳି ନାମ ରହିବ, ସେଭଳି ଆମେ ଆଲୋଚନା କରିବା। ସାର୍, ଆଜି ଆପଣ ଆଜି ଯେଉଁ କାର୍ଯ୍ୟକ୍ରମରେ ଆଜି ଆପଣଙ୍କର ଭୂମିକା କ'ଣ ରହିବ କଲେଜ ପ୍ରତି?
ଧନ୍ୟବାଦ ବିନୟ ବାବୁ। ମୁଁ ଆମର ଯେ ପୂର୍ବତନ ଅଧ୍ୟକ୍ଷ ଥିଲେ ଡକ୍ଟର ଦିଲୀପ କୁମାର ଦେ, ତାଙ୍କର ଯେହେତୁ ଅବସର ହେଇଗଲା ଗତକାଲି, ତେଣୁ ଆଜି ମୁଁ ନୂତନ ଭାବରେ ଏ କଲେଜର ଦାୟିତ୍ୱ ଗ୍ରହଣ କରିଛି। ପ୍ରଭୁ ଅଚ୍ୟୁତାନନ୍ଦଙ୍କ କୃପାରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ସମସ୍ତ ଷ୍ଟାଫ ମେମ୍ବରଙ୍କ ସାହାଯ୍ୟ ସହଯୋଗରେ ମୁଁ ଏ କାର୍ଯ୍ୟକୁ ସୁଚାରୁ ରୂପେ ନିଶ୍ଚିତ ଭାବରେ ତୁଲାଇବି। ଏ ଦିଗରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ, ପ୍ରଭୁଙ୍କର କୃପା ରହିବ। ମୁଁ ନିଶ୍ଚିତ ଆଶାବାଦୀ ଏ କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲେଇବି। ଏ କଲେଜର ଉତ୍ତରୋତ୍ତର ଉନ୍ନତି ଦିଗରେ ମୁଁ ନିଜକୁ ଉତ୍ସର୍ଗ, ସମସ୍ତଙ୍କର ସାହାଯ୍ୟ ସହଯୋଗ ମୁଁ ପୁଣି ଥରେ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ସୁନ୍ଦର ଭାବରେ ଆଲେଖ୍ୟ ପ୍ରଦାନ କରିଛନ୍ତି ସାର୍ ମହୋଦୟ ଏବଂ ଏ ବାବଦରେ ଆପଣଙ୍କ କଥା ସୁନ୍ଦର ଭାବରେ ଏ କଲେଜର ସମସ୍ତ ଭିତ୍ତିଭୂମିଠୁ ଆରମ୍ଭ କରି ଶିକ୍ଷା ପଦ୍ଧତି ଉପରେ ଆପଣଙ୍କର ଯେଉଁ ଭୂମିକା ରହିବ, କେଉଁଭଳି ଭାବରେ ଶିକ୍ଷା ପ୍ରଦାନ କରିବେ ଏବଂ ଯେଉଁମାନେ କଲେଜ ଆସୁଛନ୍ତି ଏବଂ କଲେଜର ପ୍ରମୁଖ ଭାବରେ ଅଂଶଗ୍ରହଣ କରୁଛନ୍ତି କଲେଜ ବିଭିନ୍ନ କାର୍ଯ୍ୟକ୍ରମରେ, ସେ ବାବଦରେ ଆପଣ କାହାକୁ ପ୍ରମୁଖ ଭାବରେ ଗ୍ରହଣ କରୁଛନ୍ତି?
ଏ କଲେଜର ପ୍ରତ୍ୟେକ କାର୍ଯ୍ୟରେ ଆମେ ଶିକ୍ଷା ସହିତ ସହଶିକ୍ଷା କାର୍ଯ୍ୟକ୍ରମକୁ ଆମେ ଗୋଟି ଗୋଟି ଭାବରେ ବାଣ୍ଟି ଦେଇଛୁ। ଆମର ଆକାଡେମିକ ବର୍ଷାର ଅଛନ୍ତି ଆମର ଯେ ଆକାଡେମିକ କାର୍ଯ୍ୟରେ ସାହାଯ୍ୟ କରିବେ, ଆଉ ଆକାଉଣ୍ଟସ ବର୍ଷାର କାର୍ଯ୍ୟରେ ଆମେ ରଖିଛୁ ପ୍ରଫେସର ଚନ୍ଦ୍ରମଣି ଦାସକୁ, ସେ ଆମକୁ ଆକାଉଣ୍ଟସ କାମରେ ସାହାଯ୍ୟ କରିବେ। ଆଉ ମଧ୍ୟ ଆଡମିନିଷ୍ଟ୍ରେଟିଭ ବର୍ଷାର ଯେଉଁଟା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେଥିରେ ଆମେ ଦାୟିତ୍ୱ ଦେଇଛୁ ଆମର ପ୍ରଫେସର ପ୍ରଭାତ କୁମାର ଆଚାର୍ଯ୍ୟଙ୍କୁ, ସେ କାର୍ଯ୍ୟଟାକୁ ସୁନ୍ଦର ଭାବରେ ତୁଲାଉଛନ୍ତି। ଖାଲି ସେତିକି ନୁହେଁ, ଆମେ ବାଣିଜ୍ୟ ବିଭାଗରେ ବିପିନ ସାର୍, ଏମାନଙ୍କର ସାହାଯ୍ୟ ସହଯୋଗରେ ବାଣିଜ୍ୟ ବିଭାଗକୁ ଆଗେଇ ନେବୁ। ବିଭିନ୍ନ ପ୍ରକାର ଯେଉଁ ଅନର୍ସ ସବୁ ଅଛି ଆମର, ହିଷ୍ଟ୍ରି, ପଲିଟିକାଲ।
କଲେଜର ଭବିଷ୍ୟତ କ'ଣ ହେବ, କଲେଜର ଭିତ୍ତିଭୂମି ସମ୍ପର୍କରେ?
ଆଗାମୀ ଦିନରେ ଏ କଲେଜ ଏ ଅଞ୍ଚଳରେ ସବୁଠାରୁ ଉନ୍ନତ, ସବୁଠାରୁ ସମୃଦ୍ଧ କଲେଜ ହୋଇ ଗଢ଼ି ତୋଳିବ। ନାଁରେ ହୋଇଛି, ସେ ନାମର ନିଶ୍ଚିତ କିଛି ବଜାୟ ରହିବ। ସେ ନାମକୁ ଆମେ ବଜାୟ ରଖିବୁ, ତାର ମର୍ଯ୍ୟାଦାକୁ ଆମେ ଉତ୍ତରୋତ୍ତର ଉନ୍ନତି ଦିଗରେ ଯଥେଷ୍ଟ ଆଗକୁ ନେବୁ ବୋଲି ମୋର ଆଶା ଓ ଭରସା।
ଧନ୍ୟବାଦ ପ୍ରଫେସର ଅକ୍ଷୟ କୁମାର ବେହେରା ମହୋଦୟ। ଆଜି ଆମେ ଜାଣିଲୁ ଏବଂ ଆପଣମାନେ ଦେଖିପାରୁଛନ୍ତି, ଏଇ ଜାଗାରେ ଆମେ ବସିଛୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ପରିସରରେ, ଯେଉଁଠି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର ଶ୍ରୀମାନ ଅକ୍ଷୟ କୁମାର ବେହେରା, ଯାହାଙ୍କର ଭିତ୍ତିଭୂମି ଏବଂ କଲେଜର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କଲେ ଏବଂ ଏତିକି ଆମେ ଜାଣିବାକୁ ପାଇଲୁ ଯେ ଦକ୍ଷ ଭାବରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଏବଂ ମୋ ଫିରବାର ପ୍ରଣାମ ଜଣାଉଛି ଏବଂ ଅନୁରୋଧ କରୁଛି, ପ୍ରଭୁ ଏ ଜଗତର ନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ସାଆନ୍ତ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ପ୍ରଭୁ ମହାପ୍ରଭୁ ଅଚ୍ୟୁତାନନ୍ଦ, ଆପଣଙ୍କ ପାଖରେ ଚରଣା ନିବେଦନ କରୁଛି, ଏ କଲେଜର ଉତ୍ତରୋତ୍ତର କାମନା ପାଇଁ ଶ୍ରୀଯୁକ୍ତ ବେହେରା ମହୋଦୟଙ୍କୁ ସେତିକି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।